ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମଥୁରା କେକ୍। ବହୁତ ଭଲ ଲାଗେ, ବହୁତ ଭଲ ଲାଗେ ଖାଇବା ପାଇଁ। ଏଇଟା ବହୁତ ହି ଟେଷ୍ଟି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ମଥୁରା କେକ୍।
ମଥୁରା କେକ୍ ବନେଇବା ପାଇଁ ମୁଁ ଏଇ ଗିନାରେ 2 ଗିନା ମଇଦା ନେଇଛି। ଆପଣ ଚାହିଁଲେ ଆପଣଙ୍କର ମେଜରମେଣ୍ଟ ହିସାବରେ ଆପଣ ଯେତିକି କ୍ୱାଣ୍ଟିଟି ସେଇ ହିସାବରେ ନେବେ। ପ୍ରଥମେ ଆମେ ଗୋଟେ ବାଉଲରେ ଦହି ନେବା, ବସା ଦହି। ବସା ଦହି ଆପଣ ଘରର ୟୁଜ୍ କରିପାରିବେ, କିଣିକି ବି ଆଣିପାରିବେ। ମୁଁ ଏଠି 4ଟି ବଡ଼ ଚାମଚ ଦହି ନେଇଛି। ଗୋଟେ ଚାମଚରେ ଆମେ ଦହିକୁ ବର୍ତ୍ତମାନ ଏମିତି ଭଲରେ ଫେଣ୍ଟି ନେବା। ଯେଉଁ ଗିନାରେ ଆମେ ମଇଦା ନେଇଥିଲେ ସେଇ ମେଜରମେଣ୍ଟ ହିସାବରେ ଗୋଟେ ଗିନା ଚିନି ନେବା ଆଉ ଚିନିର ପାଉଡ଼ର ବନେଇବା। ତ ଦେଖନ୍ତୁ, ମୁଁ ଗୋଟେ ଗିନା ଚିନିର ଏମିତି ପାଉଡ଼ର ବନେଇଲି। ତ ସେଇ ଚିନି ପାଉଡ଼ରକୁ ଆମେ ଏମିତି ଦହିରେ ମିଶାଇବା ଆଉ ତାକୁ ଭଲରେ ଫେଣ୍ଟିବା, ଯେମିତି ସେଥିରେ କିଛି ବବଲ୍ସ ଆଉ ଗେଟା ରହିବନି। ଭଲରେ ଫେଣ୍ଟି ନେବା। ବର୍ତ୍ତମାନ ମୁଁ ସେଥିରେ ଆଡ଼୍ କଲି 1/4 ଚାମଚ ବେକିଂ ସୋଡ଼ା, ହାଫ୍ ଚାମଚ ବେକିଂ ପାଉଡ଼ର ଆଉ ଅଳ୍ପ ଲୁଣ। ଏସବୁ ଆଡ଼୍ କରିସାରିଲା ପରେ ଆମେ ଚାମଚରେ ତାକୁ ଭଲସେ ପୁଣି ଗୋଳେଇବା। ଯେତେ ଗୋଳେଇବା ସେତେ ମଥୁରା କେକ୍ଟା ଭଲ ଫୁଲିବ, ଭଲ ଫର୍ମେସନ୍ ଭଲ ହେବ। ଗୋଳେଇ ସାରିଲା ପରେ ମୁଁ ସେଥିରେ 2 ଚାମଚ ରିଫାଇନ୍ ଅଏଲ୍ ଆଡ଼୍ କଲି। ତାପରେ ପୁଣି ତାକୁ ଗୋଳେଇବା। ଏବେ ସେଥିରେ 2 ଗିନା ମଇଦାକୁ ପକାଇବା। ତାପରେ ତାକୁ ହାତରେ ଚକୁଟିବା। ତ ଚକୁଟିବା ପୂର୍ବରୁ ଗୋଟେ ଚାମଚ କ୍ଷୀର ସେଥିରେ ପକାଇବା। ମଥୁରା କେକ୍ଟା କ୍ଷୀର ଟିକେ ପକାଇଲେ ମଥୁରା କେକ୍ଟା ସଫ୍ଟ ହୁଏ। ତ ହାତରେ ଚକଟିକି ଆମେ ଗୋଟେ do ବନେଇବା। ଯଦି ଡୋଟା ଆପଣ ଟାଣ, ଆପଣଙ୍କର ଡୋଟା ଯଦି ଟାଣ ହେଇଗଲା, ମଝିରେ ଅଳ୍ପ ଅଳ୍ପ କ୍ଷୀର ପକାଇକି ତାକୁ ଚକଟି ନେବେ। ଏବେ ମୁଁ ସେଥିରେ 2 ଚାମଚ ଭ୍ୟାନିଲା ଏସେନ୍ସ ଆଡ଼୍ କଲି, ଯେଉଁଟାକି ମଥୁରା କେକ୍ର ଭଲ ଫ୍ଲେଭର୍ ଆଣେ। ମେନ୍ ଫ୍ଲେଭର୍ ହେଉଛି ତା'ର ମଥୁରା କେକ୍ର ଭ୍ୟାନିଲା ଏସେନ୍ସଟା। ତାପରେ ପୁଣି ତାକୁ ଚକଟି ନେଲି। ଚକଟି ସାରିଲା ପରେ ହାତରେ ଅଳ୍ପ ରିଫାଇନ୍ ତେଲ କି ଆପଣ ଘିଅ ବି ୟୁଜ୍ କରିପାରିବେ, ନେଇ ତାକୁ ପୁଣି ଆଉ ଥରେ ଗୋଟେ ସଫ୍ଟ do ବନେଇବା। ତାପରେ ତାକୁ ଅଧଘଣ୍ଟା ପାଇଁ ଘୋଡ଼େଇକି ଛାଡ଼ିଦେବା। ଅଧଘଣ୍ଟା ପରେ ଦେଖନ୍ତୁ, ଚକଟାଟା ମୋର ଫୁଲି ଯାଇଛି। ଏବେ ଆମେ ହାତରେ ଅଳ୍ପ ରିଫାଇନ୍ ତେଲ ନେଇ ତାକୁ ଗୋଲ ଗୋଲ ଆକାରରେ ସେପ୍ ଦେବା। ତ ମୁଁ କେମିତି କରୁଛି ଦେଖନ୍ତୁ।
ବର୍ତ୍ତମାନ ଆମେ କରେଇରେ ତେଲ ନେବା ଆଉ ସବୁକୁ ଫ୍ରାଏ କରିବା। 5 ମିନିଟ୍ରେ ଏଇଟା ପୁରା ଫ୍ରାଏ ହେଇଯିବ। ବେଶୀ ଡିପ୍ ଫ୍ରାଏ, ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଲୋ ଫ୍ଲେମ୍ରେ କରିବେନି, ନହେଲେ ମଥୁରା କେକ୍ ଟାଣ ହେଇଯିବ। ତ ଦେଖନ୍ତୁ, ହେଇଗଲା ମୋର ମଥୁରା କେକ୍। ବର୍ତ୍ତମାନ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ସୁଗାର ପାଉଡ଼ରକୁ କରିକି, ସୁଗାରକୁ ପାଉଡ଼ର କରିକି ଯେଉଁ ରଖିଥିଲେ, ତାକୁ ସ୍ପ୍ରିଙ୍କଲ୍ ଏମିତି କରିନେବା। ତାପରେ କିଛି ଟୁଟି ଫୁଟି ସଜେଇ ନେବା। ହେଇଗଲା ମୋର ମଥୁରା କେକ୍। ଖାଇବା ପାଇଁ ବହୁତ ହି ସଫ୍ଟ ଆଉ ବହୁତ ହି ୟମି ହେଇଥିଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ କେହି ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରଖିଲି ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ହଁ, କମେଣ୍ଟ କରି କହିବେ ମୋର ଏ ରେସିପି ଆପଣଙ୍କୁ କେମିତି ଲାଗିଲା। ଟାଟା।